ମୃତ ଏସିଏଫ୍ ସୌମ୍ୟରଞ୍ଜନଙ୍କର ପୋଷ୍ଟମର୍ଟମ ରିପୋର୍ଟ ଆସିଛି ଆଉ ପୋଷ୍ଟମର୍ଟମର 4 ଘଣ୍ଟା ପୂର୍ବରୁ ତାଙ୍କର ମୃତ୍ୟୁ ହୋଇଥିବା ନେଇ ରିପୋର୍ଟରେ ଦର୍ଶାଯାଇଛି। ତେବେ ତାଙ୍କ ଶରୀରର ବିଭିନ୍ନ ଅଂଶ ପୋଡ଼ି ଯାଇଥିବା ନେଇ ଯାହାକି ରିପୋର୍ଟରେ ଉଲ୍ଲେଖ ରହିଛି। ତେବେ ଆସିଛି ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନଙ୍କ ପୋଷ୍ଟମର୍ଟମ ରିପୋର୍ଟ, ସାମ୍ନାକୁ ଆସିଛି ଏହି ରିପୋର୍ଟ ଏବଂ ଏ ରିପୋର୍ଟରେ ଯାହା ସୂଚନା ରହିଛି ଯେ ପୋଷ୍ଟମର୍ଟମର 4 ଘଣ୍ଟା ପୂର୍ବରୁ ତାଙ୍କର ମୃତ୍ୟୁ ହୋଇଛି। ଆଉ ଏଥିରେ ମଧ୍ୟ ରହିଛି ଯେ ଶରୀରର ବିଭିନ୍ନ ଅଂଶ ବି ପୋଡ଼ି ହୋଇଯାଇଛି। ତ ବର୍ତ୍ତମାନ ସମୟରେ ଯଦି ଦେଖିବା, ତାହେଲେ ପୋଷ୍ଟମର୍ଟମ ରିପୋର୍ଟକୁ ମଧ୍ୟ ଅପେକ୍ଷା କରାଯାଇଥିଲା। ପୋଷ୍ଟମର୍ଟମ ରିପୋର୍ଟରୁ ହୁଏତ ଆଉ କିଛି ଖୁଲାସା ହୋଇପାରେ ବୋଲି ଯାହା ଆଶା କରାଯାଉଥିଲା, କାରଣ ଯାହାକି ଏ ଘଟଣାକୁ ନେଇ ଆପଣ ଜାଣିଥିବେ ଯେ ଗୋଟିଏ ପ୍ରକାର ବର୍ତ୍ତମାନ ବି ତଦନ୍ତ ଚାଲିଛି, ଏ ଘଟଣାକୁ ନେଇକି ଖୋଳତାଡ଼ ଚାଲିଛି। ଏ ଘଟଣାକୁ ନେଇକି ଡିଏଫ୍ଓଙ୍କୁ ମଧ୍ୟ ପଚରାଉଚରା ହୋଇଛି। ତାଙ୍କର ଯେଉଁ ବାସଭବନ ରହିଥିଲା, ଯେଉଁଠାରେ ସେ ପୋଡ଼ି ହେଇଥିଲେ, ସେଠାକୁ ମଧ୍ୟ କ୍ରାଇମବ୍ରାଞ୍ଚ ଟିମ୍ ଯାଇକି ସେମାନେ ଛାନଭିନ କରିଥିଲେ। ଏସବୁ ଭିତରେ ଯେଉଁ ପୋଷ୍ଟମର୍ଟମ ରିପୋର୍ଟ, ତାପରେ ଯାହାକି ବର୍ତ୍ତମାନ ସମୟରେ ଯଦି ଆମେ ନଜର ପକାଇବା, ରିପୋର୍ଟ ଆସିଛି ଏବଂ ରିପୋର୍ଟରେ ଯାହା ସୂଚନା ରହିଛି, ପୋଷ୍ଟମର୍ଟମର 4 ଘଣ୍ଟା ପୂର୍ବରୁ ସୌମ୍ୟଙ୍କର ମୃତ୍ୟୁ ହୋଇଛି ଏବଂ ଶରୀରର ବିଭିନ୍ନ ଅଂଶ ପୋଡ଼ି ଯାଇଥିବା ନେଇ ସୂଚନା ଆସିଛି। ଏନେ ଅଧିକ ଆଲୋଚନା କରିବା, ଆମ ସହିତ ଆମ କଟକ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ରହିଛନ୍ତି। ସୌମ୍ୟରଞ୍ଜନ, ଯଦି ଆମେ ଦେଖିବା ତାହେଲେ ଯାହା ତଥ୍ୟ ଆସିଛି ଯେ ମୃତ ଏସିଏଫ୍ ଯିଏ ରହିଛନ୍ତି ସୌମ୍ୟ ରଞ୍ଜନ, ତାଙ୍କର ପୋଷ୍ଟମର୍ଟମ ରିପୋର୍ଟ ଆସିଛି। ପୋଷ୍ଟମର୍ଟମର 4 ଘଣ୍ଟା ପୂର୍ବରୁ ତାଙ୍କର ମୃତ୍ୟୁ ହୋଇଛି ଏବଂ ଶରୀରର ବହୁ ଅଂଶ ପୋଡ଼ି ହୋଇଯାଇଛି।
ନିହାତି ଭାବେ ବିଜୟଲକ୍ଷ୍ମୀ, ଦେଖନ୍ତୁ, ଯେଉଁ ଘଟଣାକୁ ନେଇ ଚର୍ଚ୍ଚା ଉଠୁଥିଲା କି ସୌମ୍ୟରଞ୍ଜନଙ୍କ ମୃତ୍ୟୁ କେମିତି ଘଟିଛି, କାହିଁକି ଘଟିଛି, ତେବେ ଏସ୍ସିବିରୁ ବର୍ତ୍ତମାନ ଯୋଉ ପୋଷ୍ଟମର୍ଟମ ରିପୋର୍ଟ ଏବେ ଯୋଉ ପରିବାର ବର୍ଗକୁ ହସ୍ତାନ୍ତର କରାଯାଇଛି, ଏଥିରେ ସ୍ପଷ୍ଟ ଭାବେ ଉଲ୍ଲେଖ ରହିଛି କି ତାଙ୍କ ଶରୀରର ପାଖାପାଖି 95 ଭାଗ ଅଂଶ ପୋଡ଼ିଯାଇଛି, ଅର୍ଥାତ୍ ଗୁରୁତର ଭାବେ ସେ ପୋଡ଼ିଯାଇଛନ୍ତି ଏବଂ ତାପରେ ତାଙ୍କର ମୃତ୍ୟୁ ଘଟିଛି। ଏବଂ ପୋଷ୍ଟମର୍ଟମ ରିପୋର୍ଟ ମଧ୍ୟ ଉଲ୍ଲେଖ ରହିଛି, ପାଖାପାଖି ପୋଷ୍ଟମର୍ଟମ ହବାର 4 ଘଣ୍ଟା ପୂର୍ବରୁ ତାଙ୍କର ମୃତ୍ୟୁ ଘଟିଛି ଏବଂ ଏଥିସହିତ ତାଙ୍କର ଯାହା ଯାହା ଯୋଉ ଚୁଟି ପୋଡ଼ି ଯାଇଥିଲା କିମ୍ବା ନଖ ଥିଲା, ଏଇ ସବୁ ଜିନିଷକୁ ନେଇ ଟେଷ୍ଟ କରାଯାଇଥିଲା ଏବଂ କିଛି ବ୍ଲଡ ସାମ୍ପଲ ମଧ୍ୟ କଲେକ୍ସନ କରାଯାଇଥିଲା। ତେଣୁ ବର୍ତ୍ତମାନ ସମୟରେ ପୋଷ୍ଟମର୍ଟମ ରିପୋର୍ଟ ଏସ୍ସିବିର ଯାହା କହୁଛି କି ସୌମ୍ୟ ମହାପାତ୍ରଙ୍କ ମୃତ୍ୟୁର କାରଣ ହଉଛି ତାଙ୍କ ଶରୀରର 95 ଭାଗ ପୋଡ଼ିଯାଇଛି, ଅର୍ଥାତ୍ ସେ ଗୁରୁତର ଭାବେ ପୋଡ଼ିଯାଇଛନ୍ତି ଏବଂ ମୃତ୍ୟୁ ପୂର୍ବରୁ ତାଙ୍କର ପେଟ ମଧ୍ୟ ଖାଲି ରହିଥିଲା, ସେ କିଛି ଖାଦ୍ୟ ଗ୍ରହଣ କରିନଥିଲେ। ତେଣୁ ଯେତେବେଳେ ବଡି ପୋଡ଼ି ଯାଇଥିଲା, ତେବେ ସେହି ସମୟରେ ବଡିରୁ ସେତେ ଦୁର୍ଗନ୍ଧ ମଧ୍ୟ ବାହାରି ନଥିଲା। ତେଣୁ ବର୍ତ୍ତମାନ ସମୟରେ ଏଇ ପୋଷ୍ଟମର୍ଟମ ରିପୋର୍ଟକୁ ନେଇ ପରବର୍ତ୍ତୀ ସମୟରେ ତଦନ୍ତର ଦିଗ କେଉଁ ଆଡ଼େ ଯିବ, ତାହା ଗୋଟିଏ ସବୁଠୁ ବଡ କଥା। କାହିଁକିନା ଯୋଉ ମୃତ୍ୟୁ ଯାହାର ହୁଏ, ଯେତେବେଳେ ତାର ମୃତ୍ୟୁକୁ ନେଇ ସବୁବେଳେ ଚର୍ଚ୍ଚା ଲାଗି ରହିଥାଏ, ସେତେବେଳେ ପୋଷ୍ଟମର୍ଟମ ରିପୋର୍ଟକୁ ବେଶ ଗୁରୁତ୍ୱ ଦିଆଯାଏ। ତେଣୁ ବର୍ତ୍ତମାନ ପୋଷ୍ଟମର୍ଟମ ରିପୋର୍ଟରେ ଯେହେତୁ ସ୍ପଷ୍ଟ ଭାବେ ଉଲ୍ଲେଖ ରହିଛି କି ଶରୀରର 95 ଭାଗ ପୋଡ଼ିଯାଇଛି ଏବଂ ପୋଷ୍ଟମର୍ଟମ ହବାର 4 ଘଣ୍ଟା ପୂର୍ବରୁ ତାଙ୍କର ମୃତ୍ୟୁ ଘଟିଛି ଏବଂ ଯାହା ଯାହା ବ୍ଲଡ ସାମ୍ପଲ ଟେଷ୍ଟ କରିବା କଥା ସେସବୁ ଟେଷ୍ଟ କରାଯାଇଛି ଏବଂ ତାଙ୍କର କୌଣସି ଶରୀରରେ ସମସ୍ୟା ଥିଲା କି ନାହିଁ ସେ ସବୁ ମଧ୍ୟ ଦେଖାଯାଇଛି। ତେଣୁ ବର୍ତ୍ତମାନ ସମୟରେ ଏଇ ଯୋଉ ପୋଷ୍ଟମର୍ଟମ ରିପୋର୍ଟ ଯାହାକି ମୁଁ ଆପଣଙ୍କୁ କହୁଛି, ଏଇ ପୋଷ୍ଟମର୍ଟମ ରିପୋର୍ଟ ବର୍ତ୍ତମାନ ଯେଉଁମାନେ ତଦନ୍ତକାରୀ ଅଧିକାରୀ ରହିଛନ୍ତି ସେମାନେ ମଧ୍ୟ ନଜର ଦେବେ ଏବଂ ତାପରେ ଏଇ ଘଟଣା ସହିତ ଆଉ ଯୋଉ ଯୋଉମାନଙ୍କର ଇନଭଲଭମେଣ୍ଟ ରହିଥିଲା ବୋଲି ତଦନ୍ତକାରୀ ଅଧିକାରୀମାନେ ଜେରା କରୁଥିଲେ ବିଭିନ୍ନ ସମୟରେ, ତାଙ୍କ ଉପରେ କେଉଁଠି ନା କେଉଁଠି ତଦନ୍ତର ଦିଗ ଟିକେ ବଦଳିପାରେ। କାହିଁକିନା ଯେତେବେଳେ ମୃତ୍ୟୁର କାରଣ ସ୍ପଷ୍ଟ ହେଇଯାଉଛି, ସେତେବେଳେ ଏହି ମୃତ୍ୟୁ ପଛରେ ଆଉ କାହାର ହାତ ଅଛି କି ନ ଅଛି, ଯୋଉ କଳ୍ପନା ଜଳ୍ପନା ଚାଲୁଥିଲା, ସେଥିରେ ବହୁତ ପୂର୍ଣ୍ଣଚ୍ଛେଦ ପଡିପାରେ। ତେବେ ନିହାତି ଭାବେ ଯେହେତୁ ଜଣେ ଏସିଏଫଙ୍କର ମୃତ୍ୟୁ ଘଟିଛି ଏବଂ ମୃତ୍ୟୁ ପରେ ପ୍ରେମକୁ ନେଇ ବିବାଦ ଉଠୁଛି, ମୃତ୍ୟୁ ପରେ ଚିଠିକୁ ନେଇ ବିବାଦ ଉଠୁଛି, ଏବେ ଯେତେବେଳେ ଏସ୍ସିବି ମେଡିକାଲ ପୋଷ୍ଟମର୍ଟମ ରିପୋର୍ଟ ଗଲା, ତେବେ ନିହାତି ଭାବେ ଇଏ ଗୋଟେ ଚର୍ଚ୍ଚିତ ଘଟଣା ଉପରୁ ପରଦା ସମ୍ପୂର୍ଣ୍ଣ ରୂପେ ଉଠିବା କିମ୍ବା ଚର୍ଚ୍ଚିତ ଘଟଣା ପୂର୍ଣ୍ଣଚ୍ଛେଦ ପଡିବାର ଇଏ ଗୋଟିଏ ବଡ ରିପୋର୍ଟ ସାମ୍ନାକୁ ଆସିପାରେ। ତେଣୁ ବର୍ତ୍ତମାନ ସମୟ ତଦନ୍ତକାରୀ ଅଧିକାରୀ ଏଇ ପୋଷ୍ଟମର୍ଟମ ରିପୋର୍ଟକୁ ନେଇ ତଦନ୍ତ ତାଙ୍କର କେଉଁ ଦିଗରେ ଆଗେଇବ, ତାହା ତ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। ତେବେ କଟକ ଏସ୍ସିବିରେ ପୋଷ୍ଟମର୍ଟମ ହୋଇଥିଲା, କାହିଁକିନା କଟକ ଅଶ୍ୱିନୀ ହସ୍ପିଟାଲରେ ତାଙ୍କର ମୃତ୍ୟୁ ଘଟିଥିଲା ଏବଂ ତାପରେ ମର୍କତନଗର ଥାନାରେ ଏନେଇ ଗୋଟିଏ ଯାହା ସ୍ୱାଭାବିକ ମାମଲା ହୁଏ ସେ ମାମଲା ହୋଇଥିଲା। ତେଣୁ ମର୍କତନଗର ଥାନାକୁ ରିପୋର୍ଟ ଆସିବା ପରେ ରିପୋର୍ଟ ତାଙ୍କ ପରିବାର ବର୍ଗକୁ ହସ୍ତାନ୍ତର କରାଯାଇଛି।
ନିହାତି ଭାବରେ ଯେମିତି ଆପଣ କହୁଥିଲେ ଯେ ବର୍ତ୍ତମାନ ସମୟରେ ପୋଷ୍ଟମର୍ଟମ ରିପୋର୍ଟ ଆସିଛି ଏବଂ ଏହା ଆଗକୁ ତଦନ୍ତରେ କିଭଳି ମୋଡ଼ ନେଉଛି ତା ଉପରେ ନଜର ରହିଛି, କାରଣ ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା କରାଯାଇଥାଏ ଯେତେବେଳେ ମୃତ୍ୟୁକୁ ନେଇକି ଅନେକ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି ହୋଇଥାଏ, ଯେମିତି ଆପଣ କହୁଥିଲେ। ସୌମ୍ୟ, ଧନ୍ୟବାଦ ତମାମ ସୂଚନା ପାଇଁ।